ଭୁବନେଶ୍ବର ରେଲଓ୍ବେ ଅଡିଟୋରିୟମରେ ଦୁଇ ଦିନିଆ କଳିଙ୍ଗ ଉତ୍ସବ-୨୦୨୨ ଅନୁଷ୍ଠିତ ହୋଇଛି। ଏଥିରେ ଇନ୍ଦିରା ଗାନ୍ଧୀ ଜାତୀୟ କଳା ଓ ନିର୍ଦ୍ଦେଶକ କେନ୍ଦ୍ରୀୟ ଡ୍ରାମା ଓ ସଂସ୍କୃତି ବିଭାଗର HOD ପ୍ରଫେସର ରମେଶ ଚନ୍ଦ୍ର ଗୌର, ସଂସ୍କୃତି ବିଭାଗର ଯୁଗ୍ମ ସଚିବ ସଂଯୁକ୍ତ ମୁଦଗଲ ଏବଂ ସଂସ୍କୃତି ବିଭାଗର ଉପଦେଷ୍ଟା ଏସ୍ ସି ବର୍ମା ଯୋଗ ଦେଇଥିଲେ। ଉତ୍ସବରେ ପ୍ରାୟ 300 ବିଦ୍ୟାଳୟ ଏବଂ ଭୁବନେଶ୍ୱରର 20ରୁ ଅଧିକ ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କରିବା ଏବଂ ଏହାକୁ ରାଜ୍ୟର ପରିଚୟ ଭାବେ ସ୍ଥାନ ଦେବା, ତା ସହିତ ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏପରି ଆୟୋଜନ କରାଯାଇଛି।
ଜୋରଦାର ତାଳି, ମୁହଁରେ ଟିକେ ହସ।
बेसिक पर्पज हमारा जो यहाँ पर है कलिंग उत्सव का कि उड़ीसा जो कि कल्चरली, लिंग्विस्टिकली एक बहुत ही डाइवर्स और रिच हेरिटेज पजेस करता है, उसके बारे में लोगों तक और ज़्यादा कैसे जानकारी दिया जाए, किस तरीके से यहाँ की जो ट्राइबल आर्ट कल्चर है उसको प्रमोट किया जाए। और ये 2 दिन का जो फेस्टिवल है, इसमें एमिनेंट ट्राइबल कल्चरल आर्टिस्ट हैं, म्यूजिशियंस हैं, कंपोज़र हैं, सिंगर्स हैं। उसके साथ साथ जो आर्ट एंड क्राफ्ट है उसका एक एग्जीबिशन, पेंटिंग्स का एग्जीबिशन भी लगाया गया है।
ପୁରା ଦେଶରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ଯେଉଁ ଦେଶକୁ ସ୍ୱାଧୀନତା ହେଇଛି, ସେଇ ଉପଲକ୍ଷରେ ଓଡ଼ିଶାରେ ବି ଆମେ ଏ କଳିଙ୍ଗ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମ ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଉ ଯେଉଁ ଡାନ୍ସ, ମ୍ୟୁଜିକ୍, ଏସବୁ ଆମେ ସମସ୍ତଙ୍କ ସାମ୍ନାରେ ଏବଂ ଦେଶ ଏବଂ ରାଜ୍ୟରେ ଆକୁ ପ୍ରଚାର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏଟାକୁ ଆୟୋଜନ କରାଯାଇଅଛି।